ନମସ୍କାର, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ NB study ଜୋନ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କ ଦ୍ୱାରା BPM, IBPM postal ତରଫରୁ 30,041 ଗୋଟି ଭେକେନ୍ସି ରିଲିଜ୍ ହେଇଛି। ଯଦି କେବଳ ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଏହା ପାଇଁ ଇଲିଜିବଲ୍ ଅଟନ୍ତି। ମନେ ରଖନ୍ତୁ, ଏହାରେ କିଛି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତେବେ ଆପଣ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତେବେ ଏହା 30,041 ଗୋଟି ଭେକେନ୍ସି ରିଲିଜ୍ ହେଇଛି ଓ ଓଡ଼ିଶା ପିଲାମାନଙ୍କ ପାଇଁ 12,079 ଗୋଟି ଭେକେନ୍ସି ରିଲିଜ୍ ହେଇଛି। ଯଦି ଆପଣ ଓଡ଼ିଶାର ପିଲା ଅଟନ୍ତି ଓ କେବଳ ଓଡ଼ିଆ ପଢ଼ି ଜାଣିଛନ୍ତି, ଲେଖି ଜାଣିଛନ୍ତି, ତେବେ ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ। ଏହାର କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଏହା ପାଇଁ ଇଲିଜିବଲ୍ ଅଟନ୍ତି। ଏଜ୍ କ'ଣ ରହିଛି? ଏଜ୍, ଯଦି ଆପଣଙ୍କର ଏଜ୍ 18ରୁ 40 ବର୍ଷ ହେଇଛି ଓ SC ST ପିଲାଙ୍କ ପାଇଁ 5 ବର୍ଷ, ଅର୍ଥାତ୍ 18ରୁ 45 ବର୍ଷ ହେଇଛି, ତେବେ ଆପଣ ଏହା ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏର ଡେଟ୍ 3 ଅଗଷ୍ଟ 2023ରୁ 23 ଅଗଷ୍ଟ 2023 ମଧ୍ୟରେ ସୀମିତ ଅଛି। ଏହା ମଧ୍ୟରେ ଆପଣ ପୋଷ୍ଟାଲ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, ଏହା ଦୁଇ ପ୍ରକାରର। BPM ଅର୍ଥାତ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏହା ପାଇଁ ଆପଣଙ୍କୁ 12,000ରୁ 30,000 ମଧ୍ୟରେ ଦରମା ମିଳିବ। ABPM ପାଇଁ ଆପଣଙ୍କୁ 10,000ରୁ 25,000 ମଧ୍ୟରେ ଦରମା ମିଳିବ। ଯଦି ଆପଣ ଓଡ଼ିଶାର ଅଟନ୍ତି, ତେବେ ଆପଣ ଏହାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପ୍ଲାଏ ଫି କ'ଣ ରହିବ ନା, SC, ST, general, OBC, PWD ସମସ୍ତ ଝିଅମାନଙ୍କ ପାଇଁ ଆପ୍ଲାଏ ଫ୍ରି, ପୁରାପୁରି ଫ୍ରି। କିନ୍ତୁ ପଇସା କାହାକୁ ଦେବାକୁ ପଡ଼ିବ ନା, ଯଦି ଆପଣ ଜେନେରାଲ ପୁଅ ଅଟନ୍ତି, ଯଦି ଆପଣ ଜେନେରାଲ ପୁଅ ଅଟନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲାଏ ଫି ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, ଯଦି ଆପଣ କେବଳ କମ୍ପ୍ୟୁଟରରେ ନଲେଜ୍ ଅଛି, ଯଦି ଆପଣଙ୍କର କେବଳ କମ୍ପ୍ୟୁଟରରେ ନଲେଜ୍ ଅଛି, ତେବେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଏହାର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ କିଛି ଇନଫର୍ମେସନ୍ ମିଳିପାରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏଇଭଳି ଆଉ କିଛି ଭେକେନ୍ସି ଆସିଲେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତେବେ ଧନ୍ୟବାଦ।